ବହୁତ କହିଗଲୁ, ବହୁତ ଶୁଣିଲି।
କିଛି
ବହୁତ ଶୁଣିଲି ମୁଁ।
କିଛି ଶୁଣିନ ତମେ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା, ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛ ବାହାଘର ବ୍ୟବସ୍ଥା କରିଥିଲା କିଏ?
ହଁ। ତୁ ତାହେଲେ ସବୁ ଜାଣି ଯାଇଛୁ, ସବୁ ଜାଣିଛୁ ସତ, କିନ୍ତୁ ଏ କଥା ତୁ କେବେ ଜାଣିନଥିବୁ। ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତୋତେ ଆଇସିୟୁରେ ପକେଇ ଦେଇ 5 ଲକ୍ଷ ଟଙ୍କା ପାଇଁ ହସ୍ପିଟାଲ ବାହାରେ ଯେତେବେଳେ ପାଗଳ ପରି ବୁଲୁଥାଏ, ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ, ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତାପରେ ସାଗର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏମିତି କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ ଯିଏ କନିଆ ବେଶରେ ବେଦିକି ଯିବା ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନର ସେ କଥା ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ସେଦିନ ମୁଁ ପୁରାପୁରି ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ତମ ଝିଅ କୁଆଡ଼େ ଗଲା? ଗେଷ୍ଟ ମାନେ ଗୋଟା ଗୋଟା ମାନେ ଗୋଟାଏ ପଚାରିଲେ, ଏ ମେଘନାଥ ମାନସିଂ, ତମ ଝିଅ କୁଆଡ଼େ ଗଲା? ସେଇ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। କିନ୍ତୁ ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ? କାହା ନାଁରେ ଫାୟାର ଦବୁ? ମନେ ରଖ, ମୁଁ ହେଲି ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ, ବରଗଡ଼ଠୁ ଆହୁରି ଭୟଙ୍କର। ମତେ ଚ୍ୟାଲେଞ୍ଜ କରିଛୁ ମାନେ ତତେ ମୁଁ ଛାଡ଼ିବିନି। ତତେ ଆଜି ଏଇଠି।
ସାଗର, ମୋ ମୁଣ୍ଡ କଣ
Excellent.
ଉପସ୍ଥିତ।